ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା, ଭତ୍ତା ବଢ଼ାଇଲେ ସରକାର, ଏଣିକି ମିଳିବ 20,000 ଟଙ୍କା। କେଉଁମାନଙ୍କୁ ମିଳିବ 20,000 ଟଙ୍କା ଆଉ କେଉଁମାନଙ୍କର ବଢ଼ିଲା ଏହି ଭତ୍ତା, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଓକେ, ଗଭର୍ଣ୍ଣମେଣ୍ଟ ସ୍କିମ୍ର ସବୁ ପ୍ରକାର ଅପଡ଼େଟ୍ ମିଳିବ ଆପଣମାନଙ୍କୁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଜାରି ହୋଇଥିବା ସୂଚନା ଅନୁସାରେ ଜରୁରୀକାଳୀନ ପରିସ୍ଥିତି ସମୟରେ ଜେଲ୍ ଯାଇଥିବା 23 ଜଣ ସଂଗ୍ରାମୀଙ୍କୁ ପେନ୍ସନ୍ ମିଳିବ। ପୂର୍ବରୁ 21 ଜଣ ସଂଗ୍ରାମୀଙ୍କୁ ପେନ୍ସନ୍ ଘୋଷଣା ହୋଇଥିଲା। ସମୁଦାୟ 44 ଜଣ ପେନ୍ସନ୍ ପାଇବେ। ଯେତେବେଳେ ଆପଣଙ୍କର ପ୍ରଥମେ 21 ଜଣଙ୍କର ଅପଡ଼େଟ୍ ଆସିଥିଲା, ସେତେବେଳେ ମୁଁ ଆପଣମାନଙ୍କୁ ଏହି ଅପଡ଼େଟ୍ଟା ଦେଇଥିଲି। ପୁଣି ବର୍ତ୍ତମାନ 23 ଜଣଙ୍କୁ ତା ଦେହରେ ସାମିଲ କରାଯାଇଛି। ଜରୁରୀକାଳୀନ ପରିସ୍ଥିତି ମତଲବ ମାନେ ଯେତେବେଳେ ଯୁଦ୍ଧକାଳୀନ ପରିସ୍ଥିତିରେ ଯେତେବେଳେ ଆମର ଏମର୍ଜେନ୍ସି ଟାଇମ୍ ଲାଗିଥିଲା, ଏମର୍ଜେନ୍ସି ଟାଇମ୍ରେ ଯେଉଁମାନଙ୍କୁ ପଠାଯାଇଥିଲା, ସ୍ୱାଧୀନତା ସଂଗ୍ରାମୀ ସମୟରେ ଏ ଯେଉଁମାନଙ୍କୁ ପଠାଯାଇଥିଲା, ଜେଲ୍ ପଠାଯାଇଥିଲା ବା ସେମାନଙ୍କୁ ଯେଉଁ କାରାଗାରରେ ପଠାଯାଇଥିଲା, ସେଇମାନଙ୍କୁ ହିଁ ମିଳିବ। ସେମାନଙ୍କ ଭିତରୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିବ। ସେମାନଙ୍କୁ ପ୍ରଥମେ 21 ଜଣଙ୍କୁ ମିଳିବ ବୋଲି ଘୋଷଣା କରାଯାଇଥିଲା 20,000 ଟଙ୍କା ଲେଖାଏଁ। ଏବେ ତା ଦେହରେ ପୁଣି ଆଉ 23 ଜଣଙ୍କୁ ସାମିଲ କରିଦିଆଯାଇଛି। ଦେଖନ୍ତୁ, ଭତ୍ତା ବଢ଼ାଇଲେ ମୋହନ ସରକାର, ଏଣିକି ମିଳିବ 20,000 ଟଙ୍କା। ପୁଣି ବଢ଼ିଲା ଭତ୍ତା, ଭତ୍ତା ବଢ଼ାଇଲେ ମୋହନ ସରକାର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ହେଲା ବଡ଼ ଘୋଷଣା। ଓଡ଼ିଆ ଅସ୍ମିତାର ନିଦର୍ଶନ ସ୍ୱରୂପ ବରପୁତ୍ର ଓ ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଆରମ୍ଭ କରିଛନ୍ତି। ଏହି ପ୍ରକ୍ରିୟାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି ଓ ଜରୁରୀକାଳୀନ ପରିସ୍ଥିତି ସମୟରେ ମିଶା ଆଇନ ବନ୍ଦୀ ହୋଇଥିବା ସଂଗ୍ରାମୀମାନଙ୍କ ପାଇଁ ମଧ୍ୟ ପେନ୍ସନ୍ ଘୋଷଣା କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ 23 ଜଣ ମିଶା ବନ୍ଦୀ, 19 ଜଣ ମିଶା, 4 ଜଣ ହେଉଛନ୍ତି DISRIର ଯେଉଁମାନଙ୍କର ପେନ୍ସନ୍ ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପୂର୍ବରୁ 21 ଜଣ ମିଶାବନ୍ଦୀ ପେନ୍ସନ୍କୁ ଅନୁମୋଦନ କରାଯାଇଥିଲା। ଏହା ଫଳରେ ସମୁଦାୟ 44 ଜଣଙ୍କର ମିଶାବନ୍ଦୀ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କା ଲେଖାଏଁ ପେନ୍ସନ୍ ପାଇବା ସହିତ ସେମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ। ସୂଚନାଯୋଗ୍ୟ ଯେ 25 ଜୁନ 1975 ମସିହାରୁ 21 ମାର୍ଚ୍ଚ 1977 ପର୍ଯ୍ୟନ୍ତ ଦେଶର ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି ଅନେକ ସଂଗ୍ରାମୀ ମିସା, DIR, DISIR ଆଦି ଆଇନ ବଳରେ ଗିରଫ ହୋଇଥିବା ବିଭିନ୍ନ ଜେଲରେ ବନ୍ଦୀ ହୋଇଥିଲେ। 1 ଜାନୁଆରୀ 2025 ସୁଦ୍ଧା ଜୀବିତ ଥିବା ସବୁ ସଂଗ୍ରାମୀ ପେନ୍ସନ୍ ଓ ଚିକିତ୍ସା ସୁବିଧା ପାଇବେ ବୋଲି ସେମାନଙ୍କୁ ନିଷ୍ପତ୍ତି ନିଆଯାଇଛି ବା ନିଷ୍ପତ୍ତି କରାଯାଇଛି। ତାମାନେ ଆପଣମାନେ କ୍ଲିୟରଲି ବୁଝିପାରୁଥିବେ, ଯେତେବେଳେ 1975ରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଲାଗିଥିଲା, ସେହି ସମୟରେ ଯେଉଁମାନେ ବନ୍ଦୀ ହେଇଥିଲେ ବା ଯେଉଁମାନେ ଜେଲ୍ ଯାଇଥିଲେ, ସେଇମାନେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ସେଇମାନଙ୍କୁ ହିଁ ମିଳିବ ଏହି ଭତ୍ତା ଟଙ୍କା। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ଭଲ ଅପଡ଼େଟ୍। ଯେଉଁମାନେ ସବୁବେଳେ ଚାହୁଁଛନ୍ତି ସରକାରୀ ସ୍କିମ୍ ବିଷୟରେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ କରି ରଖିଥାନ୍ତୁ।